ଦର୍ଶକ ବନ୍ଧୁ, ୟୁଜବେନ୍ଦ୍ର ଚହଲଙ୍କ ଘାତକ ବୋଲିଂ ଏବଂ ପ୍ରଭସିମରନ ସିଂ ଏବଂ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗସ୍ ଚେନ୍ନାଇ ସୁପର କିଙ୍ଗସକୁ ତାଙ୍କ ଘରୋଇ ଗ୍ରାଉଣ୍ଡରେ 4 ୱିକେଟ୍ରେ ପରାସ୍ତ କରିଛି। ବୁଧବାର ଦିନ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପରେ ଚେନ୍ନାଇ 19.2 ଓଭରରେ 10 ୱିକେଟ୍ ହରାଇ 190 ରନ୍ କରିପାରିଥିଲା। ସେମାନଙ୍କ ପାଇଁ ସାମ୍ କରନ୍ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଜବାବରେ ପଞ୍ଜାବ 19.4 ଓଭରରେ 6 ୱିକେଟ୍ ହରାଇ 196 ରନ୍ କରିଥିଲା ଏବଂ ମ୍ୟାଚ୍କୁ ଅତ୍ୟନ୍ତ ସହଜରେ ଜିତି ନେଇଥିଲା। ସିଏସ୍କେ ପକ୍ଷରୁ ଖଲିଲ ଅହମ୍ମଦ ଏବଂ ମାଥିସା ପାଥିରାନା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ନୁର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 10ଟି ମ୍ୟାଚ୍ରୁ ଆଠଟି ପରାସ୍ତ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ପଡ଼ିଛି ଏବଂ ଦଳ ବର୍ତ୍ତମାନ ସମୟରେ 10ମ ସ୍ଥାନରେ ରହିଛି, ଯେତେବେଳେ କି ପଞ୍ଜାବ ତିନି ସ୍ଥାନ ଉପରକୁ ଉଠି ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହି ସମୟରେ ଆରସିବି 14 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ତେବେ ଚେପକରେ ଲଗାତାର ପାଞ୍ଚଟି ମ୍ୟାଚ୍ ହାରିବା ପରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିବା ଚେନ୍ନାଇ, ଏହା ପ୍ରଥମ ଥର ଯେବେ ଚେନ୍ନାଇ ଘରୋଇ ମାଟିରେ ଲଗାତାର ପାଞ୍ଚଟି ମ୍ୟାଚ୍ ହାରିଛି। ତେବେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇର ଆରମ୍ଭ ବହୁତ ଖରାପ ଥିଲା। ଶେଖ ରସିଦ ଏବଂ ଆୟୁଷ ମାହାତ୍ରେ ଯଥାକ୍ରମେ 11 ଏବଂ 7 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସାମ୍ କରନ୍ ଦାୟିତ୍ୱ ନେଲେ। ତଥାପି ଅନ୍ୟ ପକ୍ଷରୁ ଡେୱାଲ୍ଡ ବ୍ରେଭିସ୍ଙ୍କ ଠାରୁ କୌଣସି ସମର୍ଥନ ମିଳିପାରିଲା ନାହିଁ। ତେବେ ଦୁହେଁ 78 ରନ୍ର ଭାଗିଦାରୀ କରିଥିଲେ, କିନ୍ତୁ ଏହା ଯଥେଷ୍ଟ ନଥିଲା ଚେନ୍ନାଇକୁ ଏକ ଭଲ ସ୍କୋରରେ ପହଞ୍ଚାଇବା ପାଇଁ। ତେବେ ସାମ୍ କରନ୍ ସର୍ବାଧିକ 88 ରନ୍ କରିଥିବା ବେଳେ ବ୍ରେଭିସ୍ 32 ରନ୍ କରିଥିଲେ। ତାଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା 17, ଶିବମ ଦୁବେ 6, ମହେନ୍ଦ୍ର ସିଂ ଧୋନି 11 ଏବଂ ଦୀପକ ହୁଡା 2 ରନ୍ କରିଥିଲେ। ସେହି ସମୟରେ ଅଂଶୁଲ ଏବଂ ନୁର ସେମାନଙ୍କର ଖାତା ମଧ୍ୟ ଖୋଲି ପାରିନଥିଲେ। ଏ ମ୍ୟାଚ୍ରେ ପଞ୍ଜାବ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଚାରୋଟି ୱିକେଟ୍ ନେଇଥିଲେ। ସେ ସମୟରେ ଟାର୍ଗେଟର ପିଛା କରିବା ସମୟରେ ପ୍ରିୟାଙ୍କ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ପଞ୍ଜାବ କିଙ୍ଗସକୁ ଭଲ ଆରମ୍ଭ ଦେଇଥିଲେ। ପ୍ରଥମ ୱିକେଟ୍ ପାଇଁ ଦୁହିଁଙ୍କ ମଧ୍ୟରେ 4 ରନ୍ର ଭାଗିଦାରୀ ହୋଇଥିଲା। ଖଲିଲ ଅହମ୍ମଦ ଆର୍ଯ୍ୟଙ୍କ ୱିକେଟ୍ ନେଇଥିଲେ, ଯିଏକି 15 ବଲ୍ରେ 23 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ଶ୍ରେୟସ ଆୟର ତୃତୀୟ ନମ୍ବରରେ ଆସିଥିଲେ ଏବଂ ପ୍ରଭସିମରନ ସିଂଙ୍କ ସହିତ ମିଶି 72 ରନ୍ ଯୋଡ଼ିଥିଲେ। ଦୁହେଁ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳର ବିଜୟ ସୁନିଶ୍ଚିତ କରିବା ପରେ ପ୍ୟାଭିଲିୟନ ଫେରିଥିଲେ। ଆୟର 41 ବଲ୍ରେ 72 ରନ୍ର ଦମଦାର ଇନିଂସ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଚାରୋଟି ବିଶାଳକାୟ ଛକା ସାମିଲ ଥିଲା। ତାଙ୍କ ବ୍ୟତୀତ ଶଶାଙ୍କ ସିଂ 23, ନେହୱାଲ ୱଧେରା 5 ଏବଂ ସୂର୍ଯ୍ୟାଂଶ ଶେଖଡ଼େ ଗୋଟିଏ ରନ୍ କରିଥିଲେ। ଏହି ସମୟରେ ଜସ୍ ଇଂଲିଶ ଏବଂ ମାର୍କୋ ଜନସନ୍ ଯଥାକ୍ରମେ 6 ଏବଂ 4 ରନ୍ କରି ଅପରାଜିତ ରହିଥିଲେ। ତେବେ ଅର୍ଶଦୀପ ସିଂ ଏବଂ ମାର୍କୋ ଜେନସନ୍ ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଅଜମତୁଲ୍ଲା ଓମରଜାଇ ଏବଂ ହରପ୍ରୀତ ବ୍ରାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ମ୍ୟାଚ୍ ଶେଷ ହେଲା ପରେ ଏମ ଏସ ଧୋନି କହିଛନ୍ତି, "ଆମ ଦଳ ଶକ୍ତିଶାଳୀ ଦଳ, କିନ୍ତୁ ଆମର ପରଫର୍ମାନ୍ସ ପୁରା ଜିରୋ। ଆମେ ଜିତିବା ମ୍ୟାଚ୍କୁ ପଞ୍ଜାବ ହାତକୁ ଟେକିଦେଲୁ। ଆମେ ଏହି ମ୍ୟାଚ୍ରେ ବହୁତ ଇଜି କ୍ୟାଚ୍ ଛାଡ଼ି ଦେଇଛୁ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍କୁ ପରବର୍ତ୍ତୀ ସମୟରେ ହାତଛଡ଼ା କରିଥିଲୁ। ତେଣୁକରି ଆମେ ଚାପରେ ପଡ଼ିଗଲୁ ଏବଂ ସେମାନେ ଆମ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ। ଆମର ପ୍ଲେ ଅଫ୍ ରାସ୍ତା ପୁରାପୁରି ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। କିନ୍ତୁ ମୁଁ ଚେନ୍ନାଇର ସମସ୍ତ ଫ୍ୟାନ୍ସମାନଙ୍କୁ ଅନୁରୋଧ କରୁଛି, ଆମକୁ ଆଉ ଗୋଟେ ଚାନ୍ସ ଦିଅନ୍ତୁ। 2026 ଆଇପିଏଲ୍ରେ ଆମେ ଷ୍ଟ୍ରଙ୍ଗଲି କମ୍ବ୍ୟାକ୍ କରିବୁ।" ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।